ପବଜି ଖେଳୁ ଖେଳୁ ଆମେ ଦୁହେଁ ମିଶିଥିଲୁ। ସେ କହିଥିଲା ମୋତେ ଭଲ ପାଉଛି ଆଉ ବାହା ହେବ। ମୁଁ ବାରମ୍ବାର କହିଥିଲି, ଆମର ଗରିବ ଘର, ଆମର ପଛୁଆ ଜାତି, ତୁମ ଘରେ ମୋତେ ଗ୍ରହଣ କରିବେ ନାହିଁ। ତାପରେ ବି ସେ ପ୍ରତିଶ୍ରୁତି ଦେଇଥିଲା ମୋ ମଥାରେ ସିନ୍ଦୁର ଦେଇ ଘରକୁ ନେବ। ଏମିତି ବୁଝାଇ ସୁଝାଇ ମୋତେ ସବୁବେଳେ ହୋଟେଲ ନେଉଥିଲା ଆଉ ସେଇଠି ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲା ଆଉ କହୁଥିଲା ମୋତେ ବାହା ହେବ। କିନ୍ତୁ ଏବେ ଧରାଛୁଆଁ ନାହିଁ କି ମୁଁ ଫୋନ୍ କଲେ ମୋ ଫୋନ୍ ମଧ୍ୟ ଉଠଉନି।
ମୁଁ ସେ ପିଲାକୁ ମ୍ୟାରେଜ୍ କରିମି ବୋଲି ଆଇଛି, ଜ୍ୟୋତିଷ ରଞ୍ଜନ ଜେନା। ସେ ମୋତେ ଡକେଇଥିଲେ, ଡକେଇକି ମୋ ସହିତ ଖେଳୁଛନ୍ତି। ମୁଁ ଏଇ ରିସେଣ୍ଟଲି ତାମିଲନାଡ଼ୁରେ ଥିଲି, ମୋତେ ଫୋନ୍ କରି ଡକେଇଲା କି ତୁ ଆସେ, କୋର୍ଟ ମ୍ୟାରେଜ୍ ହେବ ବୋଲି। ମୁଁ ଯେତେବେଳେ ଏଠି ଆସିଲି, ତାପରେ ମୋ ସହିତ ଝଗଡ଼ା ଝାଣ୍ଟି କରି କଥାବାର୍ତ୍ତା ହେଲେନି। ତାପରେ ମୁଁ ଫୋନ୍ କରି ତାଙ୍କୁ ବୁଝାବୁଝି କଲା ପରେ ଆମେ ପୁରୀ ଗଲୁ ରିସେଣ୍ଟଲି। ପୁରୀ ଯାଇକି ସେଠି ପୁଣି କହିଲେ କି ହଁ, ମୁଁ ତୋତେ ମ୍ୟାରେଜ୍ କରିବି, ସିନ୍ଦୁର ବି ଲଗେଇଲେ। ତାପରେ କହିଲେ ମୁଁ ଗୋଟେ ପିଲା ସହିତ କଥାବାର୍ତ୍ତା ହେଇକି କୋର୍ଟ ମ୍ୟାରେଜ୍ କରିବା ପାଇଁ ଡକ୍ୟୁମେଣ୍ଟ କ'ଣ ଦରକାର ହେବ ମୁଁ କହିଦେବି, ତୁ ଯାଇକି ନେଇ ଆସିବୁ, ଏହା କହିଲେ। ତାପରେ ମୁଁ ସେ କଥା ତାଙ୍କୁ ଫୋନ୍ କରି ପଚାରିଲା ବି ସେ ହଁ ଆଜି ପଚାରିବି, କାଲି ପଚାରିବି, ଏମିତି ମୋ ସହିତ ଠକିଲେ। ମୁଁ ଯେତେବେଳେ ସେ ପିଲାକୁ ପଚାରିଲି, ମୁଁ କହିଲି ତମ ସହିତ ଜ୍ୟୋତି କଥା ହେଇଥିଲେ? ସେ ପିଲା କହିଲା ନା ନା, ସେ କଥା ହେଇନଥିଲେ ମୋ ସହିତ।
ହଁ ଆଜ୍ଞା, ପବଜି ଖେଳ କେବଳ ଏକ ନିଶା କି ମନୋରଞ୍ଜନ ନୁହେଁ। ଏ ଖେଳ ଏବେ ପ୍ରେମ ପାଇଁ ଏକ ସୁନ୍ଦର ପ୍ଲାଟଫର୍ମଟିଏ ସାଜିଛି। ପବଜି ଖେଳରୁ ପ୍ରେମ, ପରେ ବିବାହର ପ୍ରତିଶ୍ରୁତି ଆଉ ତାପରେ ପ୍ରତାରଣା। ଏବେ 10 ଦିନ ତଳେ ପୁରୀ ଯାଇ ମନ୍ଦିରରୁ ସିନ୍ଦୁର ଆଣି ରଶ୍ମିତାର ମୁଣ୍ଡରେ ମାରି ବିବାହ ପାଇଁ ଶପଥ ବି କରିଥିଲେ ଜ୍ୟୋତିଷ। କିନ୍ତୁ ଏସବୁ ଥିଲା ବାହାନା, କେବଳ ଓୟୋ ରୁମ୍ ନେଇ ଶାରୀରିକ ସମ୍ପର୍କ ରଖୁଥିଲେ। ତେବେ ରଶ୍ମିତା ମଧ୍ୟ ଭରସା କରି ଜ୍ୟୋତିଷର କଥାରେ ଏକାଧିକ ଥର ହୋଟେଲରେ ରହିବା ସହିତ ଶାରୀରିକ ସମ୍ପର୍କ ରହିଛି। କିନ୍ତୁ ଏବେ ଜ୍ୟୋତିଷ ଧରାଛୁଆଁ ଦେବା ତ ପରର କଥା, ପ୍ରେମିକାର ଫୋନ୍ ମଧ୍ୟ ଉଠାଉନାହାନ୍ତି। ଏବେ ପ୍ରତାରଣାର ଶିକାର ହୋଇ ପ୍ରେମିକ ଦୁଆରେ ଧାରଣାରେ ବସିଛି ଏ ପୀଡ଼ିତା ରଶ୍ମି।
ତାପରେ ମୁଁ ସେ ପିଲାକୁ ଯେତେବେଳେ ପଚାରିଲା ବେଳକୁ ସେ କହିଲା ମୁଁ ତୋତେ ବାହା ହେବିନି, ତୁ ପଳା। ହେଲା, ତା ସାଙ୍ଗ ପିଲା ବି ସିଏ କହିଲା ସିଏ ତୁମକୁ ବାହା ହେବନି, ତୁମ ସହିତ ସେ ଖେଳୁଛି। ମୁଁ କହିଲି ଖେଳୁଥିଲେ ଏତେ ମିଛ କଥା କ'ଣ କହୁଛି? ତା ବୋଲି କ'ଣ 4-5 ବର୍ଷ ମୋ ସହିତ ଖେଳୁଛି?
5 ବର୍ଷ ତଳେ କେନ୍ଦ୍ରାପଡ଼ା ଜିଲ୍ଲା କୋର ପଞ୍ଚାୟତର ପାଳକଣା ଗ୍ରାମର ଜ୍ୟୋତିଷ ରଞ୍ଜନ ଜେନା ରଶ୍ମିତାକୁ ପବଜି ଖେଳ ମାଧ୍ୟମରେ ମୋବାଇଲରେ ପ୍ରେମ ନିବେଦନ କରିଥିଲେ। ପରେ ପରେ ରଶ୍ମିତା ମଧ୍ୟ ରାଜି ହୋଇଯାଇଥିଲେ। ଅନ୍ୟପଟେ ବିବାହ ନ କରିବା ଯାଏଁ ପ୍ରେମିକର ଘର ସାମ୍ନାରୁ ଉଠିବେନି ବୋଲି କାନ୍ଦି କାନ୍ଦି କହୁଛନ୍ତି ପ୍ରେମିକା ରଶ୍ମିତା। ତେବେ ଘଟଣାସ୍ଥଳରେ ନିକରାଇ ଥାନା ପୋଲିସ ପହଞ୍ଚି ରଶ୍ମିତାଙ୍କୁ ଥାନାକୁ ନେଇ ତଦନ୍ତ ଆରମ୍ଭ କରିଛି। Bureau report, Odisha Bhaskar.